ତାହେଲେ ଲାଷ୍ଟ ଭିଡ଼ିଓରେ କମାଣ୍ଡ ପ୍ରମ୍ପ୍ଟର ତୁମେ ବହୁତ ସାରା କମାଣ୍ଡ, ବେସିକ୍ କମାଣ୍ଡ କିଛି ଦେଖିଥିଲ। ଆଜି ଆଉ ଟିକେ ଆଡ଼ଭାନ୍ସ ଆମେ ଦେଖିବା। ତ ତା ପାଇଁ ଯିବି ମୁଁ CMDକୁ, ତାପରେ ଏଣ୍ଟର। ଏବେ ଆସିଗଲା ଆମର ସ୍କ୍ରିନ୍। ଆମେ ଯିବା ଡେସ୍କଟପ୍କୁ। ତା ପାଇଁ କମାଣ୍ଡ କୁହାହେଇଥିଲା CD space D ମାରିକି ଟ୍ୟାବ୍ ମାରିଲେ ଡେସ୍କଟପ୍ ଆସିବ, ତାପରେ ଏଣ୍ଟର। ତ ଏବେ ଆମେ ଡେସ୍କଟପ୍ରେ ଅଛୁ। ଆଉ ଉପରେ ଯେଉଁ ଲାଇନ୍ ଗୁଡ଼ା ଆସିଲା, ତାକୁ ମୁଁ CLS କରିକି କ୍ଲିୟର୍ କରିଦେଉଛି। ଏବେ ଦେଖିବା ଆମେ କେଉଁ ଭଳିଆ କପି କରାଯାଏ, କେଉଁ ଭଳିଆ ମୁଭ୍ କରାଯାଏ। ତ ଆଉ କିଛି ଆଡ଼ଭାନ୍ସ ଜିନିଷ ବି ଦେଖିବା ଆମେ। ତ ତା ପାଇଁ ଫାର୍ଷ୍ଟ ମୋତେ ଦୁଇଟା ଫୋଲ୍ଡର ଦରକାର ହେବ। ଦୁଇଟା folder, like folder 1, folder 2 ଆମେ ବନେଇବୁ। ତା ପାଇଁ କମାଣ୍ଡ ହେଲା mkdir space, ତାପରେ ଫୋଲ୍ଡର 1, ତାପରେ ଏଇଠି ବି ଆମେ ସ୍ପେସ୍ ଦେଇକି ଫୋଲ୍ଡର 2 ଦେଇଦେଲେ ସିଏ ଗୋଟେ କମାଣ୍ଡରେ ଦୁଇଟା ଫୋଲ୍ଡର କ୍ରିଏଟ୍ କରିଦେବ। ତାମାନେ mkdir, ତାପରେ ସ୍ପେସ୍, ତାପରେ ଆମେ ଯେତେଟା ବି ନାଁ ଲେଖିବା ସ୍ପେସ୍ ଦେଇକି, ସେତିକି ଫୋଲ୍ଡର କ୍ରିଏଟ୍ ହେଇଯିବ ଥରରେ। ତାପରେ ଏଣ୍ଟର କଲା ପରେ ଏବେ ଦେଖ, ସେ ଲେଖୁଛି "A sub directory or file folder 2 already exist." ତାମାନେ ଫୋଲ୍ଡର 2 ନାଁରେ ଅଲରେଡ଼ି ଫୋଲ୍ଡର ଆଗରୁ ଅଛି। ତ ଆମେ ଏଇଟା ଏ ନାଁରେ କରିବାନି, ମୁଁ ଏଟାକୁ ଡିଲିଟ୍ କଲି, ଅଲଗା କିଛି କରିବା। ତ mkdir, ଏଠି ଲେଖୁଛି ମୁଁ 1 ଆଉ 2। ତ ଏଇ 1 ଆଉ 2 ଦୁଇଟା ଫୋଲ୍ଡର। ତ ଏବେ ଏଣ୍ଟର କଲା ପରେ ଦେଖ, ଏଇଠି ଆସିଗଲା 1 ଆଉ ଏଇଟା 2। ତାହେଲେ ଏବେ 1 2 ଅଛି ଆମ ପାଖରେ। ଆଉ ଗୋଟେ ଫାଇଲ୍ ବନେଇବା। ତା ପାଇଁ ଇକୋ କିବୋର୍ଡ଼ରୁ ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ଅନସ୍କ୍ରିନ୍ କିବୋର୍ଡ଼କୁ ୟୁଜ୍ କରୁଛି। ଇକୋ, ଦେନ୍ ଆମେ କିଛି ମେସେଜ୍ ଲେଖିବା ଫାଇଲ୍ ଭିତରେ। Suppose "I am a plain text", ଆକୁ ଏଣ୍ଡିଙ୍ଗ କରିବ। ତାପରେ ନାଁ ଗୋଟେ ଦେବ। ଧରାଯାଉ ନାଁ ଦେଉଛି ମୁଁ ଏଠି, କ'ଣ ନାଁ ଦେବା ଆମେ? ଧରାଯାଉ computer.txt। ତାପରେ ଏଣ୍ଟର, computer.txt, enter. ତ କ'ଣ ହେଲା ଏଠି ପୁଣି ECHO। ତ ଇକୋ, ତାପରେ ଆମେ କିଛି ମେସେଜ୍ ଲେଖିବା। ମେସେଜ୍ କ'ଣ କିଛି ବି ଲେଖିପାରିବା, ଯେମିତିକି ହ୍ୟାପି ନ୍ୟୁ ଇୟର୍ ମେସେଜ୍ ଲେଖିଦେଲି। ତାକୁ ସେଭ୍ କରିବ। ଏଇଟା କ'ଣ ଚିହ୍ନ? ଏଇଟା ହେଲା ଗ୍ରେଟର ଦେନ୍ ସିମ୍ବଲ୍। ତାପରେ ଏବେ ଆମେ ନାଁ ଦେବା ଗୋଟେ ଫାଇଲ୍ର। କେଉଁ ନାଁ ଦେବା? ଧରାଯାଉ ଆମେ ନାଁ ଦେଉଛୁ ଏଠି, ଗୋଟେ ନାଁ ଭାବ, ସେଇ କମ୍ପ୍ୟୁଟର ହିଁ ଦେବା, computer.txt। ଏଇଟା ଲେଖିବା ପାଇଁ ଭୁଲିବନି, .txt। କ'ଣ ପାଇଁ କି ଏଇ TXTଟା ହେଲା ଫାଇଲ୍ର ଟାଇପ୍, ମାନେ କେଉଁ ଟାଇପ୍ର ଫାଇଲ୍ ଆମେ କ୍ରିଏଟ୍ କଲୁ ତା ଲେଖିବା ପାଇଁ ସେଇଟା ପଡ଼ିବ। ତାପରେ ଏଣ୍ଟର। ତାହେଲେ ଏବେ କମ୍ପ୍ୟୁଟର ନାଁରେ ଦେଖ, ଏଇଠି ଗୋଟେ ଫାଇଲ୍ ଆସିଗଲା। ତାକୁ ଓପେନ୍ ଯଦି କରିବି, ତା ଭିତରେ ଲେଖା ହେଇଥିବ ହ୍ୟାପି ନ୍ୟୁ ଇୟର୍। ଲେଖା ହେଲା କ'ଣ ପାଇଁ? ଆଚ୍ଛା, ଏଠି ଏଚ୍ଟା ମୋର କାମ ଦିଏନି, ମାନେ ଏଚ୍ ବଟନ୍ କିବୋର୍ଡ଼ରେ କାମ ଦେଉନି, ସେଇଥିପାଇଁ ସେଟା ଏଚ୍ଟା ଉଠି ନାହିଁ, ସେଇଥିପାଇଁ ହ୍ୟାପିରୁ ଏପି ହେଇଗଲା। ଠିକ୍ ଅଛି। ତ ଏବେ ଆମ ପାଖରେ ଦୁଇଟା ଫୋଲ୍ଡର ଅଛି ଆଉ ଗୋଟେ ଫାଇଲ୍ ଅଛି। ଏବେ ଆମେ କ'ଣ କରିବା? ସେଇ ଫାଇଲ୍କୁ ଆମେ ଫୋଲ୍ଡର ଭିତରକୁ ନେବା କପି କରିକି। ୱାନ୍ ଭିତରେ ମୁଁ ଦେଖାଇ ଦେଉଛି। ୱାନ୍ ଭିତରେ ଦେଖ, କିଛି ନାହିଁ, "This folder is empty." Two ଭିତରେ ବି କୌଣସି କିଛି ଫାଇଲ୍ ନାହିଁ, "This folder is empty." ତାହେଲେ ଦୁଇଟା ଫୋଲ୍ଡର ଆମର ଏମ୍ଟି ଅଛି। ଏବେ ଫାର୍ଷ୍ଟ ମୁଁ କ'ଣ କରିବି ନା, ଏଇ ଯେଉଁ କମ୍ପ୍ୟୁଟର ଫାଇଲ୍କୁ କପି କରିବି ୱାନ୍ ଫୋଲ୍ଡର ଭିତରକୁ। ତାପରେ ସେକେଣ୍ଡଲି ଆମେ କ'ଣ କରିବା ନା, କମ୍ପ୍ୟୁଟରକୁ ମୁଭ୍ କରିବା ଟୁ ଭିତରକୁ। ତ ଦେଖିବା ହେଉଛି କି ନାହିଁ। କପି ପାଇଁ କମାଣ୍ଡ ହେଲା କପି। ସିମ୍ପଲ୍ କପି ଲେଖିବ, ତାପରେ ଏଠି ଫାଇଲ୍ର ନାଁ ଲେଖିବ, କାହାକୁ ତୁମେ କପି କରୁଛ। ଏଠି ଆମେ କମ୍ପ୍ୟୁଟର ଫାଇଲ୍କୁ କପି କରିବା। ତ କମ୍ପ୍ୟୁଟର ଫାଇଲ୍ ଅଲରେଡ଼ି ଆମ କମ୍ପ୍ୟୁଟରରେ ଅଛି। ଯେଉଁଟା ଅଛି ତାର ଇନିସିଆଲ୍ ଲେଟର୍ ମାରିବ C, କମ୍ପ୍ୟୁଟରର C। ତାପରେ ଟ୍ୟାବ୍ ମାରିଲେ ସିଏ ତାକୁ ଖୋଜିବା ପାଇଁ ଲାଗିବ, ମାନେ ସି ନାଁରେ ଯେତେ ବି ଫାଇଲ୍ ଅଛି ତାକୁ ସିଏ ଡିଟେକ୍ଟ କରିଦେବ। ଦେଖ, ଆସିଗଲା computer.txt, ପୁରା ଫୁଲ୍ ନାଁରେ ଆସିଲା। ଏବେ ଆମେ କେଉଁ ଫୋଲ୍ଡରକୁ ନେବା? ଆମେ ନେବା ୱାନ୍ ଫୋଲ୍ଡରକୁ। ତାହେଲେ ସିମ୍ପଲ୍ କ'ଣ ଲେଖିବ? ୱାନ୍। ଆଉ ୱାନ୍ ବି ଆଭେଲେବୁଲ୍ ଅଛି ଅଲରେଡ଼ି। ତ ଓ ମାରିକି ଟ୍ୟାବ୍ ମାରିଲେ ସେ ୱାନ୍ ନେଇ ଆସିବ। ତାପରେ ଏଣ୍ଟର। ତାହେଲେ ଗୋଟେ ମେସେଜ୍ ବି ଆସିଲା, "ୱାନ୍ ଫାଇଲ୍ସ କପିଡ୍।" ତାମାନେ ସେ ଫାଇଲ୍ଟା ଆମର ସକ୍ସେସଫୁଲି କପି ହେଇଗଲା ୱାନ୍କୁ। ଚେକ୍ କରିନେବା ଆମେ। ଦେଖ, ୱାନ୍ରେ କ୍ଲିକ୍ କଲି, ଏଇନା ଗୋଟେ କମ୍ପ୍ୟୁଟର ନାଁରେ ଫାଇଲ୍ କ୍ରିଏଟ୍ ହେଇଗଲା ଏଠି। ମାନେ କ'ଣ ହେଲା? କପି ହେଇଗଲା। ତାମାନେ ଟିକେ ଆଗରୁ ମୁଁ ଦେଖେଇଲି ୱାନ୍ରେ କୌଣସି କିଛି ବି ଫାଇଲ୍ ନଥିଲା, ଏବେ ଆସିଗଲା, ମାନେ ସକ୍ସେସଫୁଲି କାମ ଦେଉଛି କପି। ତ ଏଇଟା ତାର କମାଣ୍ଡ ତୁମେ ଲେଖିନିଅ, କପି, ତାପରେ ଯେଉଁ ଫାଇଲ୍କୁ କିମ୍ବା ଯେଉଁ ଫୋଲ୍ଡରକୁ ତୁମେ କପି କରିବ, ତାପରେ ଯେଉଁଠୁକୁ କପି କରିବ। ତାପରେ ଦେଖିବା ଆମେ ଏବେ ୱାନ୍ରେ ଆମର ଫାଇଲ୍ ଆସିଗଲା, କିନ୍ତୁ ଟୁରେ ଏବେ ଫାଇଲ୍ ନାହିଁ।
This folder is empty. ତ ଏବେ ଆମେ ସେଇ ସେମ୍ ଫାଇଲ୍କୁ, ମାନେ କମ୍ପ୍ୟୁଟର ବାଲା ଫାଇଲ୍କୁ ଆମେ ଟୁ ବାଲା ଫୋଲ୍ଡର ଭିତରକୁ ମୁଭ୍ କରିବା। ମୁଭ୍ ମାନେ କ'ଣ ନା କମ୍ପ୍ଲିଟଲି ସେ ଏଇଠି ବି ରହିବନି, ଯେଉଁ ଫାଇଲ୍ଟା ପୁରା ଉଠିକି ତା ଭିତରକୁ ପଳାଇବ। ତ କେମିତି ହେବ ଦେଖ, ତା ପାଇଁ ଲେଖିବ ମୁଭ୍, ପୁରା ସେମ୍ ରହିବ କପି ଭଳିଆ, ଖାଲି କପି ଜାଗାରେ ମୁଭ୍ ରହିବ। ତାପରେ ଏଇଠି ରହିଲା କମ୍ପ୍ୟୁଟର, ତ ସି ମାରିକି ମୁଁ ପୁଣି ସର୍ଚ୍ଚ କଲି, ଆସିଗଲା। ତାପରେ ଏଇଠି ହେଲା ଟୁ, ଟୁ ପାଇଁ ବି ଟୁ ଆସିଗଲା। ତାପରେ ଏଇଠି ଏଣ୍ଟର। ତାହେଲେ ଲେଖା ହେଲା ଏଠି ୱାନ୍ ଫାଇଲ୍ ମୁଭ୍ଡ। ତାହେଲେ ଦେଖ, ଏଇଠି ଫାଇଲ୍ ଯେଉଁ ଥିଲା, ଫାଇଲ୍ ନାହିଁ, ଟୁ ଭିତରକୁ ଚାଲିଯାଇଛି। ତାମାନେ କପି ଆଉ ମୁଭ୍ ଭିତରେ କ'ଣ ଡିଫରେଣ୍ଟ ଅଛି? କପିରେ ହେଲା ତୁମର ଫାଇଲ୍ଟା ବାହାରେ ବି ରହିବ, ଭିତରେ ବି ରହିବ, ମାନେ ତାର ଗୋଟେ ଡୁପ୍ଲିକେଟ୍ ହେଇଯିବ। କିନ୍ତୁ ମୁଭ୍ରେ କ'ଣ ହେବ ନା ସେଇ ପାର୍ଟିକୁଲାର ଫାଇଲ୍ଟା ହିଁ ପଳେଇବ ତା ଭିତରକୁ। ଏଇଟା ଡିଫରେଣ୍ଟ। ତାପରେ ଏବେ ଆମ ପାଖରେ ଦୁଇଟା ଫୋଲ୍ଡର ହେଇଗଲା, ଯାହା ଭିତରେ ଦୁଇଟା ଯାକ ଫାଇଲ୍ ଅଛି, ୱାନ୍ ଆଉ ଟୁ ଭିତରେ। ତ ମୁଁ ଏବେ ସପୋଜ୍ ୱାନ୍ ଫୋଲ୍ଡରକୁ ଡିଲିଟ୍ କରିବା ପାଇଁ ଚାହିଁବି, ତାହେଲେ କ'ଣ କରିବି? mkdir ଆମର କୁହାହେଇଥିଲା, ଯଦି ସେଇ ଭିଡ଼ିଓଟା ଦେଖିନ ତାହେଲେ ଉପରେ I button ଆସୁଛି, ଦେଖିଦିଅ। mkdir, ତାପରେ ଏଠି ମୁଁ ଲେଖିବି ୱାନ୍ କି ଟୁ, ଯାହା ଲେଖିଲେ ବି ଚଳିବ। କ'ଣ ପାଇଁ ନା ଦୁଇଟା ଫାଇଲ୍ରେ, ଦୁଇଟା ଫୋଲ୍ଡରରେ ଆମର ଫାଇଲ୍ ଅଛି। ଏଣ୍ଟର ମାରିଲା ପରେ କ'ଣ ଆସିଲା? ଲେଖା ହେଲା "A sub directory or file one already exist" ସେ ଲେଖୁଛି। ହଉ, ଠିକ୍ ଅଛି, ଆମେ ତାହେଲେ ଟୁଟାକୁ ଟ୍ରାଏ କରିବା। ତ mkdir space କଲି ଆଉ ଟୁ, ଟୁ, ଏଣ୍ଟର। ପୁଣି ଲେଖିଲା "A sub directory or file two already exist." ତାମାନେ ସେ ଡିଲିଟ୍ ହେଉନି। ଯାହା ବି ମେସେଜ୍ ଆସୁଛି, ତାର ଅର୍ଥ ହେଲା ସେ ଡିଲିଟ୍ କରୁନି। ତାହେଲେ ଆମେ କ'ଣ ପାଇଁ ଡିଲିଟ୍ ହେଉନି ନା କ'ଣ ପାଇଁ ନା mkdir rmdir ଯେଉଁ ଆମେ କ୍ରିଏଟ୍ କରିଥିଲୁ, ତା ମାନେ ହେଲା rmdirରେ ଆମେ ଗୋଟେ ବ୍ଲାଙ୍କ ଫୋଲ୍ଡରକୁ ହିଁ ଡିଲିଟ୍ କରିପାରିବା। ଏଠି କିନ୍ତୁ ଏଇଟା ବ୍ଲାଙ୍କ ନାହିଁ, ତା ଭିତରେ ଗୋଟେ ଫାଇଲ୍ ଅଲରେଡ଼ି ଆମେ ଦେଇଛୁ କମ୍ପ୍ୟୁଟର ନାଁରେ, ତେଣୁ ଏଇଟା ଡିଲିଟ୍ କରିପାରୁନି। ତ ସେମିତି ଯଦି କିଛି ଫାଇଲ୍ କିମ୍ବା କିଛି ଫୋଲ୍ଡର ଗୋଟେ ଫୋଲ୍ଡର ଭିତରେ ଅଲରେଡ଼ି ଥିବ, ମାନେ ବ୍ଲାଙ୍କ ନଥିବ, ତାକୁ ଯଦି ତୁମେ ଡିଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ତାହେଲେ ଲେଖିବ rmdir। Command ତ ସେଇଆ ରହିବ rmdir, କିନ୍ତୁ ତା ସାଙ୍ଗରେ ଗୋଟେ ନୂଆ ଜିନିଷ ଏଡ଼୍ ହେବ, /s। /s ମାନେ ହେଲା କ'ଣ? ଏସ୍ ଫର୍ ସବ୍ ଡାଇରେକ୍ଟରୀ କିମ୍ବା ସବ୍ ଫୋଲ୍ଡର। ଏସ୍ ମାନେ ସବ୍ ଡାଇରେକ୍ଟରୀ କିମ୍ବା ସବ୍ ଫୋଲ୍ଡର, ଆଉ ସ୍ଲାସ୍ ଦେଇକି ଲେଖିବ ଏଇଟା। ସ୍ପେସ୍ ଦେଲି, ଏବେ ମୁଁ ଲେଖୁଛି ୱାନ୍। ତ ମୁଁ ୱାନ୍କୁ ଡିଲିଟ୍ କରିବି। ଏଣ୍ଟର କଲା ଦ୍ୱାରା ସେ କ'ଣ କହୁଛି? "Are you sure" ପଚାରିଲା। କ'ଣ ପାଇଁ? କ'ଣ ପାଇଁ କି ତା ଭିତରେ ଅଲରେଡ଼ି ଗୋଟେ ଫାଇଲ୍ ଅଛି, କାଳେ ଆମେ ଭୁଲି ଯାଇଥିବା, ସେ ଆମକୁ ମନେ ପକାଇ ଦେଉଛି ଯେ ତୁମେ ସିଓର ଅଛ, ୟେସ୍ କି ନୋ। ଏଇ ମେସେଜ୍ ଆସିଲା ମାନେ ତୁମେ ଜାଣିଯିବ ଯେ ଫୋଲ୍ଡର ଭିତରେ କୌଣସି ଗୋଟେ କଣ୍ଟେଣ୍ଟ ଅଛି। ଆଇଦର ଫୋଲ୍ଡର ଥାଇପାରେ ଫୋଲ୍ଡର ଭିତରେ କିମ୍ବା ଫାଇଲ୍ ଥାଇପାରେ। ଆମ କେସ୍ରେ ଫାଇଲ୍ ଅଛି। ୟେସ୍ ଆଉ ନୋ ଆସିଲା। ଏଠି ୱାଇ ମାନେ ହେଲା ୟେସ୍ ଆଉ ଏନ୍ ମାନେ ହେଲା ନୋ। ୱାଇ ମାରିକି ଟ୍ୟାବ୍ ମାରିଲେ, ଏଣ୍ଟର ମାରିଲେ, ଏବେ ଦେଖ ଡିଲିଟ୍ ହେଇଗଲା। ୱାନ୍ ବାଲା ଫୋଲ୍ଡର ଆଉ ନାହିଁ। ଏଇଠି ଜାଗାରେ ଥିଲା କିନ୍ତୁ ସେ ନାହିଁ। ତ ଏଇଟା ହେଲା ତୁମର କେଉଁ ଭଳିଆ ଗୋଟେ ଫୋଲ୍ଡରକୁ ଆମେ କପି, ମୁଭ୍ ଆଉ ଡିଲିଟ୍ କରିବା। ତ ଏବେ ମୁଁ ଦେଖାଉଛି କିଛି ନେଟୱାର୍କିଂ କମାଣ୍ଡ। ନେଟୱାର୍କିଂ କମାଣ୍ଡର ମାନେ ହେଲା ଯେଉଁଥିରେ କି ଆମେ ନେଟ୍ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁ କମାଣ୍ଡର ହେଲ୍ପ, ମାନେ କମାଣ୍ଡ ପକାଇବା ପାଇଁ। ତ ଆକୁ କ୍ଲୋଜ୍ କରିବ ନର୍ମାଲ୍ CMDକୁ। ଏବେ ଯିବା ଆମେ CMD search କରିବ, ଆସିଗଲା। ତ CMD ଯେଉଁ ସର୍ଚ୍ଚ କଲା ପରେ ଆସିଲା, ତା ଉପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିକି ଏଇଠି ମାରିବ ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟର। ତାକୁ ଆମକୁ ରନ୍ କରିବା ପାଇଁ ପଡ଼ିବ ଆଡ଼ମିନିଷ୍ଟ୍ରେଟରରେ, କିମ୍ବା ତା ଆଗରୁ ମୁଁ ନର୍ମାଲ୍ ବି ଦେଖାଉଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ଖାଲି ମୁଁ ଦେଖାଇ ଦେଉଛି କେଉଁ ଭଳିଆ ନେଟୱାର୍କିଂ କମାଣ୍ଡ ପକାଯାଏ। ମାନେ ଏଠି ମୋର ଏବେ ନେଟ୍ କନେକ୍ସନ୍ ଅନ୍ ଅଛି, ନେଟ୍ ଅଛି ମୋ ପାଖରେ। ଆଣ୍ଡ ଏଠି ଆମର ନେଟୱାର୍କିଂ କମାଣ୍ଡ ପାଇଁ କୌଣସି ପାଥ୍ ସ୍ପେସିଫାଇ କରିବା ପାଇଁ ପଡ଼ିବନି। ଯେମିତି ତୁମେ ଯାହା ବି କମାଣ୍ଡ ପକାଉଥିଲ, ତା ପାଇଁ ଡେସ୍କଟପ୍କୁ ଆସୁଥିଲ, ତ ଏଠିକୁ ଡେସ୍କଟପ୍ ଆସିବା ପାଇଁ କିଛି ପଡ଼ିବନି। ତୁମେ ଯେଉଁ ଜାଗାରେ ବି ଅଛ, ସେଇଠୁ ତୁମେ କମାଣ୍ଡ ପକାଇ ପାରିବ। ତ ଏଠି ଆମେ ପକାଇବା, ଧରାଯାଉ ଆମର IP address check କରିବା ପାଇଁ ଆମେ ଚାହୁଁଛୁ। IP address first ଜାଣ କାହାକୁ କୁହାଯାଏ। ଯେଉଁ IP address ମୁଁ କହିଲି, IP address ମାନେ ହେଲା କ'ଣ? Internet protocol. Internet protocol ମାନେ ନା ଯେମିତିକି ଆମର ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି, ମାନେ ମୁଁ ହ୍ୟୁମାନ୍ କଥା କହୁଛି, ମଣିଷ କଥା କହୁଛି। ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ନାଁ ଅଛି। କ'ଣ ପାଇଁ? କ'ଣ ପାଇଁ କି ସିଏ ତାକୁ ଡାକିବ କିମ୍ବା କମ୍ୟୁନିକେଟ୍ କରିବ ତ ସେ ଶୁଣିବ। ତ ସେଇଭଳିଆ ପ୍ରତ୍ୟେକ କମ୍ପ୍ୟୁଟରରେ ବି ଗୋଟେ ଗୋଟେ ଆଡ୍ରେସ୍ ଅଛି। ଗୋଟେ ଗୋଟେ ଆଡ୍ରେସ୍ କ'ଣ କାମରେ ଆସେ ନା ନେଟୱାର୍କରେ ବହୁତ ସାରା ଡିଭାଇସ୍ ଅଛନ୍ତି ଯେଉଁମାନେ କି କନେକ୍ଟେଡ଼୍ ଅଛନ୍ତି, ଯେମିତିକି କମ୍ପ୍ୟୁଟର, ଯେମିତିକି ତୁମର ATM machines, ବହୁତ ସାରା ଏମିତି ଡିଭାଇସ୍ ଯେଉଁଟାକି କନେକ୍ଟ, ପ୍ରିଣ୍ଟର, ଏଗୁଡ଼ା ସବୁ ନେଟୱାର୍କରେ କନେକ୍ଟେଡ଼୍ ଅଛନ୍ତି। ତ ଏତେ ଗୁଡ଼ା ଡିଭାଇସ୍କୁ ଚିହ୍ନିବା ପାଇଁ ମୁସ୍କିଲ ହେବ। ସେଇଥିପାଇଁ ସେମାନେ ପ୍ରତ୍ୟେକ ଡିଭାଇସ୍କୁ ଗୋଟେ ଗୋଟେ ୟୁନିକ୍ ନାମରେ କିମ୍ବା ୟୁନିକ୍ ଆଡ୍ରେସ୍ରେ ରଖିଛନ୍ତି। ତ ସେମିତି ଆମ କମ୍ପ୍ୟୁଟରର ଆଡ୍ରେସ୍ କ'ଣ ଅଛି ଆମେ ଜାଣିବା ପାଇଁ ଚାହୁଁଛୁ, ତ କେମିତି ଜାଣିବୁ? ତା ପାଇଁ କମାଣ୍ଡ ହେଲା IP config। IP config। ତା ଏଠି ଜିଟା କାମ ଦେଲାନି, ତ ଜି ପାଇଁ ଆମେ ୟୁଜ୍ କରିବା ଅନସ୍କ୍ରିନ୍ କିବୋର୍ଡ଼। IP config, ତାପରେ enter, enter। IP config is not recognized as an internal or external command. ଆଚ୍ଛା, ଏଟା କିଛି କାରଣ ପାଇଁ ପୁଣି ଏରର୍ ଆସିଲା। ଏବେ ମୁଁ ଆଉ ଗୋଟେ ମେଥଡ଼ରେ ଟ୍ରାଏ କରିବି। CMD, right click, run as administrator। ଏଠି ୟେସ୍, ଏଠି ଦେଖିବା ଏବେ IP config, enter। ଦେଖ, ଏବେ କାମ ଦେଲା। ତ ତୁମର ନର୍ମାଲି କାମ ଦେବ, ମୁଁ ଟିକେ ଚେଞ୍ଜେସ୍ କଲି ଏଠି ମୋର ସିଷ୍ଟମ୍ ହିସାବରେ। ତାହେଲେ ଏଠି ଗୋଟେ IPv4 ଆସିଲା ଏଇ ଯେଉଁ ଆଡ୍ରେସଟା, ଆଉ ଗୋଟେ ଆସିଲା IPv6। IPv4 ମାନେ ହେଲା ଭର୍ଜନ 4, ମାନେ IP ଆଡ୍ରେସ୍ର ଭର୍ଜନ 4। ଆଉ ଗୋଟେ ଲେଟେଷ୍ଟ ଆସିଛି IPv6, ଯେଉଁଠିକି ହେଲା ଭର୍ଜନ 6। ତାହେଲେ ଦୁଇଟା ଆଡ୍ରେସ୍ ଦେଖ, V6ଟା ଯେଉଁଟା, ସେଟା ଟିକେ ବହୁତ ବଡ଼ ଆଡ୍ରେସ୍, କିନ୍ତୁ IPv4 ଯେଉଁଟା, ସେଟା ଗୋଟେ ଛୋଟ ଆଡ୍ରେସ୍, 192.168.0.2। ତ ଲେଖିଦେଉଛି ମୁଁ 198.162, ସିକ୍ସଟା କାମ ଦେଲାନି, ସିକ୍ସ, ଆରେ ଏଠି ପ୍ରିଣ୍ଟ ହେଇଗଲା, 162.0.2, 0.2। ତାହେଲେ ଏଇ ଯେଉଁ ଆଡ୍ରେସଟା, ଏଥିରେ ଦେଖ ଚାରିଟା ଅକ୍ଟେଟ୍ ଅଛି। ଅକ୍ଟେଟ୍ ମାନେ ଚାରିଟା ନମ୍ବର ଅଛି। ତ ଏଇଭଳିଆ ହିଁ ଆସିବ IP ଆଡ୍ରେସଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ତା ମଝିରେ ଡଟ୍ ଅଛି। ତାହେଲେ ଏଇ ଯେଉଁ ନମ୍ବର ଗୁଡ଼ାକ ଅଛି, ଏଗୁଡ଼ା କେତେରୁ କେତେ ଥାଏ? 0ରୁ ନେଇକିନା 255 ପର୍ଯ୍ୟନ୍ତ ତାର ରେଞ୍ଜ। 0ରୁ ନେଇକି 255 ପର୍ଯ୍ୟନ୍ତ ତାର ରେଞ୍ଜ। ଯେମିତିକି ଏଇଟା 198ଟା ତୁମର 0 ଆଉ 255ର ମଝିରେ ଆସୁଛି କେଉଁଠି ଗୋଟେ ନମ୍ବରଟା। ତ ମିନିମମ୍ ହେଉଛି 0 ରହିବ, ମ୍ୟାକ୍ସିମମ୍ ରହିବ 255। ତାଠୁ ଏକ୍ସଟ୍ରା ହେଇପାରିବନି କି ତାଠୁ କମ୍ ହେଇପାରିବନି, ତା ଭିତରେ ହିଁ ନମ୍ବର ଆସିବ। ତ ଏଇଟା ଆମ କେସ୍ରେ 198.168.0.2। ତାପରେ ଏଇଟା ହେଲା IP address. ତ ସେମିତି ଆମେ ଯଦି ଫେସବୁକ୍ କିମ୍ବା ଅନ୍ୟ କୌଣସି ୱେବସାଇଟ୍ର IP address ବି ଚେକ୍ କରିବା ପାଇଁ ଚାହିଁବା କି ତାଙ୍କର IP address କ'ଣ, ତାହେଲେ ଆମେ ଜାଣିପାରିବା କେମିତି? ତା ପାଇଁ ତୁମର କମାଣ୍ଡ ଅଛି ପିଙ୍ଗ, ଏଠି ଜି ଦେବ, ପିଙ୍ଗ ପିଙ୍ଗ ଦେଲ, ତାପରେ ଏପଟେ www.facebook.com, enter. ତାହେଲେ ଦେଖ, ଏଠି ଗୋଟେ ରିପ୍ଲାଏ ଆସୁଛି। କେତେରୁ ଆସୁଛି ରିପ୍ଲାଏ? ଫ୍ରମ୍ 157.240.192.35। ତ ଏଇ ଯେଉଁ ରିପ୍ଲାଏ ଯେଉଁଠୁ ଆସିବ କିମ୍ବା ଷ୍ଟାର୍ଟିଂ ଲାଇନ୍ରେ ହିଁ ଗୋଟେ ବ୍ରାକେଟ୍ରେ ଶୋ କରିଦେବ ସେ। ଏଇଟା ଗୋଟେ ବ୍ରାକେଟ୍, ଆକୁ ଏଇଠି ବ୍ରାକେଟ୍ରେ ଶୋ କରିଛି 157.240। ଏଇଟା ହେଲା ଫେସବୁକ୍ର IP address ତାର ସର୍ଭରର। ତ ଆମେ କେମିତି ସିଓର ହେବା କି ଏଇଟା ଫେସବୁକ୍ର IP address ବୋଲି? ତା ପାଇଁ ଯିବ କ୍ରୋମ୍କୁ। କ୍ରୋମ୍ରେ ଏଇଠି ଆମେ ସେ ଆଡ୍ରେସ୍ଟାକୁ ପୁଟ୍ କରିବା ମ୍ୟାନୁଆଲି। ତ ଦେଉଛି ଏଇଠି 157, ତ ଏଠି 5 ପୁଣି କାମ ଦେଲାନି, ତା ପାଇଁ ସରି। ତ ଏଠି 157.240 240.192 192.35 35 35। ଏଇଟା ହେଲା ଆମର ଆଡ୍ରେସଟା, ଦେଖିନିଅ। ତ ଏବେ ଆମେ ଏଣ୍ଟର କରିବା। ଏଣ୍ଟର କରିବା ଦ୍ୱାରା ଦେଖ କ'ଣ ଆସିଲା, ଫେସବୁକ୍ ଆସିଲା। ତ ଯେମିତି ଏଇଟା ଆମର ମୋବାଇଲ ଫୋନ୍, ଆମେ କ'ଣ କରେ, ଯେତେବେଳେ ନମ୍ବର କୌଣସି ସେଭ୍ କରେ, ତାହେଲେ ଆମେ ଡାଏଲ୍ କଲା ଟାଇମ୍ରେ ଆମେ ନମ୍ବର ସର୍ଚ୍ଚ କରିକି ଡାଏଲ୍ କରେ, କିନ୍ତୁ ଆକ୍ଚୁଆଲିରେ ନମ୍ବରରୁ କଲ୍ ଯାଏ। ସେଇଭଳିଆ ଏଠି ବି ଆମେ ଯେତେବେଳେ ୱେବସାଇଟ୍ ଟାଇପ୍ କରେ କିମ୍ବା ଏଣ୍ଟର କରେ URLରେ, ସେତେବେଳେ ୱେବସାଇଟ୍ ଆମ ପାଇଁ ଥାଏ, ମାନେ ଆମେ ମନେ ରଖିବା ପାଇଁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ IP address କାମ କରୁଥାଏ। ତ ଏଇଟା ଆଜି ଆମେ କିଛି ଅଳ୍ପ କମାଣ୍ଡ ଶିଖିଲୁ। ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି କମାଣ୍ଡ ମୁଁ କହିବି। ତ ଆଜି ପାଇଁ ଏତିକି, ନମସ୍କାର।